କଳାହାଣ୍ଡି ନେ ଛତିଶଗଡ଼ ଯୁଆନଙ୍କର୍ ଆତ୍ମହତ୍ୟା। ଜୀବନ୍ ଯାଇଥିବାର୍ ଯୁଆନଙ୍କର୍ ନାଁ ବୈଶାଖୁ ପୁସାମ୍। ସେ ହାଇଦ୍ରାବାଦ୍ ର ଗୁଟେ ବ୍ରଏଲର୍ ଫାର୍ମନେ କାମ୍ କରୁଥିଲେ। ବ୍ରଏଲର୍ ଫାର୍ମନେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ୍ ର ଜନେ ଟୁକେଲ୍ ବି କାମ୍ କରୁଥିଲେ। ଦୁହି ଲୁକଙ୍କର୍ ଭିତରେ ପ୍ରେମ ସମ୍ପର୍କ ଥିବାର୍ ଲାଗି ଗୁଟେ ଠାନେ ରହେବାର୍ ଲାଗି ଚାଁଚେର୍ ଗାଁକେ ଆସିଥିଲେ। କେନ୍ସି କଥାକେ ନେଇକରି ଦୁହି ଲୁକଙ୍କର୍ ଭିତରେ ଝଗଡା ବାହାରିଥିଲା। ଦିନର୍ ୧୨ ବଜେ ବୈଶାଖୁ କେନାଡେ ଘରୁ ପଲେଇ ଯାଇଥିଲେ। ଆଏଜ୍ ସକାଲୁ ଏନଏଚ୍ ୨୬ ଅମଠା ରାସ୍ତାନେ ବୈଶାଖୁର ମଲାଦିହି ଗଛେ ଝୁଲୁଥିବାର ଦେଖବାର୍ କେ ମିଲିଥିଲା। ଘଟଣା ଜାଗାନେ ଉତକେଲା ଫାଣ୍ଡି ଅଧିକାରୀ ରମେଶ ଦୋରା ପୁହୁଁଚି କରି ତଦନ୍ତ କରୁଛନ୍। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।